ପବନରେ ଚାଲିବ ବାଇକ୍। ବଜାରରେ ପେଟ୍ରୋଲ କି ଡିଜେଲ ନ ମିଳିଲେ ମଧ୍ୟ ପବନରେ ଚାଲିପାରିବ ବାଇକ୍। ଏହା ପ୍ରମାଣ କରିଛନ୍ତି ରାଉରକେଲା ସରସ୍ୱତୀ ବିଦ୍ୟା ମନ୍ଦିରର ତେଜସ୍ୱିନୀ ପ୍ରିୟଦର୍ଶିନୀ ନାମକ ଜଣେ ନବମ ଶ୍ରେଣୀ ଛାତ୍ରୀ। ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ସାଇକେଲ ପ୍ରସ୍ତୁତ କରିଛନ୍ତି। ଏୟାର ରଖିବା ପାଇଁ ଗୋଟିଏ ସିଲିଣ୍ଡର ଓ ଏୟାର ଗନ୍ ସାହାଯ୍ୟରେ ସାଇକେଲ ପ୍ରସ୍ତୁତ କରିଛନ୍ତି। ଘଣ୍ଟାକୁ 60ରୁ 70 କିଲୋମିଟର ବେଗରେ ସାଇକେଲଟି ଯାଉଛି। ଭୁବନେଶ୍ୱର ୟୁନିଟ୍ 9 ହାଇସ୍କୁଲ ପରିସରରେ ଚାଲିଥିବା ବିଜ୍ଞାନ ମେଳାରେ ସେ ଏୟାର ବାଇକ୍ ପ୍ରଦର୍ଶିତ କରିଛନ୍ତି।
ଆଜିକାଲି ଲୋକମାନେ ଯେଉଁ ପରିମାଣରେ ପେଟ୍ରୋଲ ଆଉ ଡିଜେଲ ବ୍ୟବହାର କରୁଛନ୍ତି, ସେଇଟା ଭବିଷ୍ୟତକୁ ସରିଯିବାର ସମ୍ଭାବନା ରହିଛି। ତେଣୁ ଆମେ କିପରି ଆମର ଅସରନ୍ତି ଶକ୍ତିକୁ ବ୍ୟବହାର କରିକିନା ଆମର ଦୈନନ୍ଦିନ ଚାହିଦା ମେଣ୍ଟାଇ ପାରିବା, ସେଥିପାଇଁ ମୁଁ ଏ ପ୍ରକଳ୍ପଟି ପ୍ରସ୍ତୁତ କରିଛି। ଏବଂ ଆମେ ଯେଉଁ ଡିଜେଲ ଏବଂ ପେଟ୍ରୋଲ ଗାଡ଼ି ଚଲାଉଛୁ, ତା ଦ୍ୱାରା ବାୟୁମଣ୍ଡଳ ଖୁବ୍ ପ୍ରଦୂଷିତ ହେଉଛି। ମୁଁ ଏଇ ପ୍ରକଳ୍ପଟିକୁ ବାୟୁ ଦ୍ୱାରା ଚାଳିତ କରୁଛି। ଯଦି ଆମେ ଏଇ ଟାଙ୍କିରେ ଥରେ ପବନ ଭର୍ତ୍ତି କରିବା, ତେବେ ଏଇଟା ମାନେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ।
ତେଜସ୍ୱିନୀଙ୍କ ଏଭଳି ଇଚ୍ଛାଶକ୍ତି ପାଇଁ ତାଙ୍କୁ ପରିବାର ପକ୍ଷରୁ ସହାୟତା ମିଳିଥିଲା। ପୂର୍ବରୁ ସେ ବହୁବାର ବିଭିନ୍ନ ବିଜ୍ଞାନ ମେଳାରେ ବିଭିନ୍ନ ନୂଆ ଜିନିଷ ପ୍ରଦର୍ଶିତ କରିଛନ୍ତି। ତେବେ ସମାଜ ପାଇଁ ଏୟାର ବାଇକ୍ ବହୁତ ଜରୁରୀ, ଯାହାଦ୍ୱାରା ପରିବେଶ ପ୍ରଦୂଷଣରୁ ମୁକ୍ତି ପାଇବା ସହ ଲୋକେ କମ୍ ଖର୍ଚ୍ଚରେ ଯାତାୟାତ କରିପାରିବେ। ସେହିପରି ଗଛରୁ ବିଦ୍ୟୁତ୍ ସଂଗ୍ରହ କରିଛନ୍ତି ଅଲିଭା ସ୍ମୃତି ଦାସ। ବହୁତ ସହଜରେ ଗଛରୁ ବିଦ୍ୟୁତ୍ ସଂଗ୍ରହ ହୋଇପାରିବ। ଆବଶ୍ୟକ ମୁତାବକ ପ୍ଲାଣ୍ଟେସନ କରିପାରିଲେ ଘରେ ନିତ୍ୟ ବ୍ୟବହାର ହେଉଥିବା ଫ୍ୟାନ୍ ଓ ଟିଭି ମଧ୍ୟ ଚାଲିପାରିବ ବୋଲି କହିଛନ୍ତି ଅଲିଭା।
ତାର ଏଇ ବିଜ୍ଞାନ ଉପରେ ବହୁତ ଆଗ୍ରହ। ସେ ଦ୍ୱିତୀୟ ତୃତୀୟ ଯେତେବେଳେ ପଢ଼ୁଥିଲା, ସେତେବେଳେ ସେ ସ୍କୁଲରେ ପ୍ରୋଜେକ୍ଟ କରିଛି। କଣ୍ଟିନ୍ୟୁ 3 ବର୍ଷ ସିଏ ମାନେ ନ୍ୟାସନାଲ୍ ଜୟପୁର, ରାଜସ୍ଥାନର କାଲକାଟା, ଦିଲ୍ଲୀ ମଧ୍ୟ ସେ ଯାଇଛି। ସେ ପ୍ରତିବର୍ଷ ନୂଆ ନୂଆ ପ୍ରୋଜେକ୍ଟ କରେ। ଯେତେବେଳେ ପ୍ରୋଜେକ୍ଟର ଆସିଲା, ସ୍କୁଲ ଲେଟର ପ୍ୟାଡ଼ ଆସିଲା, କ'ଣ କରିବା ଭାବିଲା। ସେତେବେଳେ ସେ ତାର କହିଲା, ସେ ଏୟାର ପ୍ରେସର କିଛି କଲେ ଏଇଟା ଭଲ ହେବ। ଏଇଟା ଗୋଟେ ଆଇଡ଼ିଆ କରୁ କରୁ ଗୁରୁମା ମୁଁ ମିଶି, କହିଲା ଗାଇଡ଼ ଟିଚର ଯିଏ, ଆଉ ମୁଁ ମିଶିକି ସେଇଟା କରୁଛୁ।
ଫାର୍ଷ୍ଟ ତ ଗଛ ଆମର ଫଟୋସିନ୍ଥେସିସ୍ କରିବ। ଫଟୋସିନ୍ଥେସିସ୍ରେ ସେ କିଛି ଅର୍ଗାନିକ୍ ମ୍ୟାଟର ପ୍ରଡ୍ୟୁସ୍ କରେ। ଆମ କନଜମ୍ପସନ୍ ହିସାବରେ ଯଦି ଆମେ ମୋର୍ ଆଣ୍ଡ ମୋର୍ ପ୍ଲାଣ୍ଟେସନ୍ କରିବା, ତାହେଲେ ସେ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ କରିବ। 100 ସ୍କୋୟାର ମିଟର ଫିଲ୍ଡରେ ଆମେ 2800 କିଲୋ ୱାଟ୍ର ଇଲେକ୍ଟ୍ରିସିଟି ପାଇପାରିବା ଆଣ୍ଡ ସେଇଟାକି ଆମର 80% ହାଉସ୍ ହୋଲ୍ଡର ଇଲେକ୍ଟ୍ରିସିଟି ଡିମାଣ୍ଡକୁ ଫୁଲଫିଲ୍ କରିପାରିବ।
ବିଜ୍ଞାନ ଓ ନିଜ ବୁଦ୍ଧି ବଳରେ କୁନି କୁନି ପିଲାମାନେ ପ୍ରସ୍ତୁତ କରୁଛନ୍ତି ବହୁ ପ୍ରକାରର ଜିନିଷ, ଯାହା ସମାଜ ପାଇଁ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, MBC news.